କଟକ ଜିଲ୍ଲା ସାନମୁଣ୍ଡଳି ଗ୍ରାମର ମାନସ ବେହେରା, ଯିଏକି ସବୁବେଳେ ନିଜ ଜୀବନକୁ ଖାତିର ନକରି ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ଅଣ୍ଟା ଭିଡ଼ିଥାନ୍ତି। ଯେ ଦିନେ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ବଞ୍ଚେଇବାକୁ ମହାନଦୀର ପ୍ରଖର ସୁଅକୁ ଡେଇଁପଡ଼ି ଚର୍ଚ୍ଚାକୁ ଆସିଥିଲେ।
ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଓଡ୍ରାଫ ଦୁଇ ଜଣ ଯବାନଙ୍କୁ ବଞ୍ଚେଇଥିବା ମାନସ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଭାବିନଥିଲି ଯେ କେତେବେଳେ ମାନସ ଭାଇଙ୍କ ସାଙ୍ଗରେ ଏମିତି ଦେଖା ସାକ୍ଷାତ ହେବ। ଆଜି ପାଖରେ ତ ବହୁତ ଖୁସି ଅନୁଭବ କରୁଛି। ଯେହେତୁ ଆମ ମାଉସୀ ସିଏ ଆଣିକି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଏବଂ ଏଇ କିଛି ଦିନ ତଳେ ଆଠଗଡ଼ ସମ୍ପଡ଼ାର ଜଣେ ନିଖୋଜ ଥିବା ବୁଢ଼ୀ ମାଉସୀକୁ ଉଦ୍ଧାର କରି ତାଙ୍କ ଘରେ ନେଇ ଛାଡ଼ିଥିବା ବେଳେ ବିଭିନ୍ନ ସମୟରେ ଅନ୍ୟକୁ ସାହାଯ୍ୟ ପାଇଁ ନିଜେ ବହୁ ଦୁଃସାହସିକ କାର୍ଯ୍ୟ କରି ବିଭିନ୍ନ ମହଲରେ ପ୍ରଶଂସିତ ହେଉଛନ୍ତି। ପେଶାରେ ସେ ଜଣେ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ମାନସ ତାଙ୍କର ଏଭଳି ପରୋପକାରୀ କାର୍ଯ୍ୟ ପାଇଁ ଯୁବବର୍ଗଙ୍କ ପାଇଁ ଏକ ନିଆରା ଉଦାହରଣ ପାଲଟିବା ସହ ଜନସାଧାରଣଙ୍କଠାରୁ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି ଏବଂ ବିଭିନ୍ନ ମଞ୍ଚରେ ତାଙ୍କୁ ଏଥିପାଇଁ ପୁରସ୍କୃତ ମଧ୍ୟ ପ୍ରଦାନ କରାଯାଉଛି। କଟକ ମୁଣ୍ଡଳୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।